30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। ଯାଜପୁର ଜିଲ୍ଲାର ପ୍ରବେଶ ପଥ ବଡ଼ଚଣାଠାରେ ଆଜି ପବିତ୍ର କାର୍ତ୍ତିକ ସୋମବାର ଦିନ 30 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଓଡ଼ିଶାର ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। 7 କୋଟି 64 ଲକ୍ଷ ଟଙ୍କାରେ ନିର୍ମିତ ଏହି 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ଅବସରରେ ଅନୁଷ୍ଠିତ ସଭାରେ ବିଧାୟକ ଅମର ପ୍ରସାଦ ଶତପଥୀ ସଭା ପରିଚାଳନା କରିଥିବା ବେଳେ ସହକାରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରମେଶ ମଲ୍ଲିକ, ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଶୋକ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ସାମଲ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମହାନ୍ତି, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ବଡ଼ଚଣା ସମିତି ସଭ୍ୟ ମଧୁସୂଦନ ବଳ, ଆତ୍ମା ଅଧ୍ୟକ୍ଷ ବିପିନ ଜେନା, ନିରଞ୍ଜନ ସେନାପତି, ବୈକୁଣ୍ଠନାଥ ବରାଳ, ଅମର ମହାନ୍ତି, ପ୍ରକାଶ ପ୍ରଧାନ, ମିହିର ସ୍ୱାଇଁ, ପ୍ରଦୀପ୍ତ ବଳ, ଚଣ୍ଡିଦଳ ସରପଞ୍ଚ ସାଗରିକା ବିହାରୀ, ଚମ୍ପାପୁର ପ୍ରାକ୍ତନ ସରପଞ୍ଚ ବାସୁଦେବ ସ୍ୱାଇଁ, ନାରାୟଣ ଓଝା ପ୍ରମୁଖ ଯୋଗଦେଇ ବଡ଼ଚଣା ଡାକ୍ତରଖାନାରେ ଥିବା ଡାକ୍ତର ଅଭାବଜନିତ ସମସ୍ୟା ସମ୍ପର୍କିତ ଦାବି ଉପସ୍ଥାପନ କରିବା ସହ ଏହି ସମସ୍ୟାର ସମାଧାନ ଦିଗରେ ଉଭୟ ମନ୍ତ୍ରୀ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ସହକାରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରମେଶ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ବଡ଼ଚଣାରେ ଆଜି ଯାହା ଆନୁଷ୍ଠାନିକ ଭାବେ ଲୋକାର୍ପିତ ହେଲା, ଯେଉଁଠି 7 କୋଟି 43 ଲକ୍ଷ ଟଙ୍କାର ଅଟକଳ, 6 କୋଟି 42 ଲକ୍ଷ ଯେଉଁଠି ଖର୍ଚ୍ଚ ହେଇଛି ଟେଣ୍ଡର ପରେ। ଏବଂ ଏ ଆମ ଅଞ୍ଚଳରେ ଶିଶୁମାନଙ୍କ ଯତ୍ନ ନେବା, ମାଆମାନଙ୍କର ଯେଉଁମାନେ ନୂଆ ଶିଶୁ ଜନ୍ମ କରୁଛନ୍ତି ତାଙ୍କର ଯତ୍ନ ନେବାରେ ଇଏ ସହାୟକ ହେବ। ଆହୁରି ଅଧିକ ଫଳପ୍ରଦ ଭାବରେ ଏ କାର୍ଯ୍ୟକ୍ରମ ହେବ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ କେବଳ ବଡ଼ଚଣା ନୁହେଁ, ବଡ଼ଚଣା ସମେତ କିଛି ଆସୁଛନ୍ତି ଯେଉଁମାନେ ଢେଙ୍କାନାଳର ପେସେଣ୍ଟ ଆସୁଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ଯେଉଁମାନେ କଟକ ଜିଲ୍ଲାରୁ ଆସୁଛନ୍ତି, ଯାଜପୁର ଜିଲ୍ଲା ସମସ୍ତେ ମଧ୍ୟ ଏହା ଦ୍ୱାରା ଉପକୃତ ହେବେ।
ଆଜି ବଡ଼ଚଣା ମେଡ଼ିକାଲ ଏମ୍ସି ନୂତନ ଏମ୍ସି ବିଲ୍ଡିଂ ଶୁଭ ଉଦ୍ଘାଟନ ଉତ୍ସବରେ ଆଜି ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ମହୋଦୟ
ଉପରଟା।
ଆଜି ଏ ଅଞ୍ଚଳରେ ଆବଶ୍ୟକତା ଥିଲା ନିଶ୍ଚିନ୍ତ ଭାବରେ ଗୋଟେ 30 ବେଡେଡ଼ ଏମ୍ସିଏଚ୍ ବିଲ୍ଡିଂର। ଆଜି ତା'ର ଉଦ୍ଘାଟନ ହେଇଛି। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ମାଆମାନଙ୍କର, ଶିଶୁମାନଙ୍କର ଆହୁରି ଉନ୍ନତମାନର ଚିକିତ୍ସା ପାଇପାରିବେ ଏବଂ ବିଶେଷ କରି ଟୋଟାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ଆବଶ୍ୟକତା ରହିଛି, ଆଉ ପୁଣି ଥରେ ସିଏଚ୍ସି ବିଲ୍ଡିଂ ପାଇଁ ବି ମଧ୍ୟ 12 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗୋଟେ ବଡ଼ଚଣା ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନ୍ଦର ଭାବରେ ଗୋଟେ ହେଲ୍ଥ ଫ୍ୟାସିଲିଟି ସମସ୍ତ ଜନସାଧାରଣଙ୍କ ପାଇଁ କିଭଳି ଭାବରେ ପାଇପାରିବେ, ସେ ଦିଗରେ ଆଜି ପ୍ରଥମ ପାହାଚ ଆଜି ଏମ୍ସିଏଚ୍ ବିଲ୍ଡିଂ ଉଦ୍ଘାଟନ ହେଇଛି। ଧନ୍ୟବାଦ।
ମୁଁ ହେଲି ଡକ୍ଟର ଅଶୋକ ମିଶ୍ର, MOIC superintendent CHC.
ଯୋଜନା କରାହେଇଛି।
ମ୍ୟାଟର୍ନିଟି ଆଣ୍ଡ ଚାଇଲ୍ଡ ହେଲ୍ଥ ଯେଉଁ କରାହେଇଛି, ତା ଦେହରେ ଗାଇନୋକୋଲୋଜିଷ୍ଟ ପୋଷ୍ଟିଂ ହେବେ, ପେଡ଼ିଆଟ୍ରିସିଆନ୍ ପୋଷ୍ଟିଂ ହେବେ, ତା ଛଡ଼ା ସାଧାରଣ ହେଲ୍ଥ ପାଇଁକି ଡାକ୍ତରମାନେ ପୋଷ୍ଟିଂ ହେବେ।
କେତେ ଜଣ?
ସେବା ତ ଆମେ ଆରମ୍ଭ କରିଦେବୁ, କାହିଁକିନା ଆମର ସିଏଚସି ପଟର ଯେଉଁ ଡାକ୍ତରମାନେ ଅଛନ୍ତି ତାଙ୍କୁ ଆଣିକି ଆମେ ଏପଟେ କାମ ଆରମ୍ଭ କରିଦେବୁ।
ବିଧିବଦ୍ଧ କେବେଠୁ ଆରମ୍ଭ କରାଯିବ?
ଆଜି ଉଦ୍ଘାଟନ ହେଲେ ଆସନ୍ତାକାଲିଠୁ ଆମର ଆରମ୍ଭ ହେଇଯିବ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଧୀରେ ଧୀରେ ସିଫ୍ଟ କରିବାକୁ।
ତ ବିଭିନ୍ନ
ଡାକ୍ତର ନାହାନ୍ତି କଥା ନୁହଁ, ଯେଉଁ ଡାକ୍ତର ଅଛନ୍ତି ସେମାନେ ବି ଏଠି ମ୍ୟାନେଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ବିଶେଷ କରି
ଜଣେ ଗାଇନୋକୋଲୋଜିରେ ଜାଣିଛି, ଡ୍ୟୁଟି କରିଛି ବଡ଼ ମେଡ଼ିକାଲରେ ଗାଇନିକ୍ ଡିପାର୍ଟମେଣ୍ଟରେ, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଡ୍ୟୁଟି କରିଛି, ତେଣୁ କିଛି ଅସୁବିଧା ନାହିଁ, ଆମେ ମ୍ୟାନେଜ୍ କରିଦେଇପାରିବା। ଆଉ ତୁରନ୍ତ ବି ବ୍ୟବସ୍ଥା କରୁଛନ୍ତି ଏଠି ଅନ୍ୟାନ୍ୟ ପୋଷ୍ଟିଂ, କି ଗାଇନୋକୋଲୋଜିଷ୍ଟ ହୁଅନ୍ତୁ କି ପେଡ଼ିଆଟ୍ରିସିଆନ୍ ହୁଅନ୍ତୁ, ପୋଷ୍ଟିଂ କରିଦେବେ ଗଭର୍ଣ୍ଣମେଣ୍ଟ, କାହିଁକିନା ଗୋଟେ ବିଲ୍ଡିଂ ଅଲରେଡ଼ି ହେଇଗଲାଣି, ଗଭର୍ଣ୍ଣମେଣ୍ଟ ବି ଜାଣିଲାଣି, ଖବର ବି ଗଲାଣି, ଖୁବ୍ ଶୀଘ୍ର ହେଇଯିବ।
ଗାଇବ ବୋଲି ଭାବୁଛନ୍ତି?
ମୁଁ ଯେତିକି ଦୂର ଜାଣିଛି, ଖୁବ୍ ନିକଟତରେ 7-8 ଦିନ କି 10 ଦିନ ଭିତରେ ହେଇଯିବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।